ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଏ ପ୍ରଶ୍ନରେ ହଜିଯାଇଥିବା ନମ୍ବରକୁ ଖୋଜିବା। ପ୍ରଶ୍ନ 1ରେ କ'ଣ ଅଛି? ବକ୍ସ ଭିତରେ ରହିଲା ଆମର 17 8 5 5। ୟାକୁ ଆମେ କେମିତି ଏଇନା ତଳ ଘରରେ ପ୍ରଶ୍ନ ଚିହ୍ନ ଦିଆହେଇଛି, ଏଇ ନମ୍ବରଟିକୁ ଆମେ ବାହାର କରିବା। ତାହେଲେ ଆମେ କ'ଣ କରିବା? ପ୍ରଥମେ ଏଇ ଯେଉଁ 17 ଆମେ ଏପଟୁ ଦେଖିବା, ଏପଟୁ ଦେଖିବା, ସବୁ ପଟୁ ଚେଷ୍ଟା କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? 1 ନମ୍ବରରେ କରିବା 17 ଆଉ 8କୁ ମିଶାଇ ଦେବା। ମିଶାଇ ଦେଇକି 7ରେ ହରିଦେବା। ହେଲା, 7ରେ ହରିଦେବା। 17 8 କେତେ ନା 25। ବିଭକ୍ତ ଆମେ କ'ଣ କରିବା ନା ଆମେ ହେଉଛି ବର୍ତ୍ତମାନ 5ରେ ହରିଦେବା, କାହିଁକି ନା ଆମର ଏଇ ତା ପରବର୍ତ୍ତୀ ଘର ଏଇଠି ଅଛି ଆମର 5, ତେଣୁ ଆମେ 5ରେ ହରିଦେବା। 25 ବିଭକ୍ତ କରିଦେବା 5, ତାହେଲେ କେତେ ହେଲା ଆମର? 5 ପାଇଗଲୁ 5। ପୁଣି ଦ୍ୱିତୀୟ ଧାଡ଼ିରେ ସେଇଭଳି କରିବା। ଦ୍ୱିତୀୟ ଧାଡ଼ିରେ କ'ଣ ଅଛି ନା ସେଇ ପ୍ରଥମ ଦୁଇଟି ନମ୍ବରକୁ ମିଶାଇ ଦେବା। 13 ଯୁକ୍ତ 7 ବିଭକ୍ତ କେତେ ଅଛି? ପୁଣି ତାପର ଘରେ ଅଛି 5, ତାହେଲେ ବିଭକ୍ତ କରିଦେବା 5। ତାହେଲେ 17 ଆଉ ନା 13 ଆଉ 17 ହେଲା 20, ହରିଦେବା 5। ତାହେଲେ କେତେ ହେଲା? 5 ଚଉ 20, ତାହେଲେ 4 ଆସିଲା। ହେଲା, ଏଇ ସଂଖ୍ୟାଟିକୁ ପାଇଗଲୁ। ଲାଷ୍ଟ ଘର ଏଠି 4 ପାଇଗଲୁ, ସେଠି 5 ପାଇଗଲୁ। ବର୍ତ୍ତମାନ ତୃତୀୟ ଧାଡ଼ିକୁ କରିବା। ତୃତୀୟ ଧାଡ଼ିରେ ଅଛି 6 ଯୁକ୍ତ 12। ହେଲା, 6 ଯୁକ୍ତ 12 ଅଛି। ବିଭକ୍ତ କେତେ କରିବା? ତାପର ଘର ସଂଖ୍ୟା ଅଛି 6, ସେଇ 6ରେ ଆମେ ହରିବା। ତାହେଲେ 12 6 କେତେ ହେଇଗଲା ଆମର? 18। 18 ବିଭକ୍ତ 6, ତାହେଲେ 6 ତିରି 18 ପାଇଗଲୁ, 3 ପାଇଗଲୁ। ପୁଣି କେଉଁ ଧାଡ଼ିର ନା ଏ ଲାଷ୍ଟ ଘରର ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ଚତୁର୍ଥରେ କ'ଣ କରିବା? ସେଇ ପ୍ରଣାଳୀ ଆମେ ବ୍ୟବହାର କରିବା। ତାହେଲେ କ'ଣ କରିବା? 10କୁ 6 ସହିତ ମିଶାଇ ଦେବା। 10 ଯୁକ୍ତ 6, ତାପର ଘରେ କ'ଣ ଅଛି? 4 ଅଛି, ତାହେଲେ ଆମେ 4ରେ ତାକୁ ହରିଦେବା। ତାହେଲେ 10 6 16 ବିଭକ୍ତ 4, ତାହେଲେ କେତେ ହେଲା? 4। ତାହେଲେ ଆମେ ହଜି ଯାଇଥିବା ଘରରେ ଆମେ 4 ପାଇଗଲୁ। ଦେଖିବା ଆମ ଉତ୍ତର ଅପସନ୍ ଭିତରେ ଅଛି କି ନାହିଁ। ଯଦି ନଥିବ ତାହେଲେ ଆମ ପ୍ରଣାଳୀ ଭୁଲ ଅଛି। ଏ ଅପସନ୍ରେ ଅଛି 4, ତେଣୁ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 4। ହେଇଗଲା 1 ନମ୍ବରଟି। ତାପର ନମ୍ବରଟିକୁ କରିବା। ତାପର ନମ୍ବରରେ ସେଇ ବକ୍ସ ରହିଛି, ବକ୍ସ ଭିତରେ ସଂଖ୍ୟା ରହିଛି। ତାହେଲେ ଆମେ କ'ଣ କରିବା? ଆକୁ ଏପଟୁ କଲେ ବି ହେବ, ଏପଟୁ କଲେ ବି ହେଇଯିବ। ତାହେଲେ 2 ନମ୍ବରରେ କ'ଣ କରିବା ନା ଏ ସବୁକୁ ଆମେ ମିଶାଇ ଦେବା। 8 ଯୁକ୍ତ 10 ଯୁକ୍ତ 17 କେତେ ହେବ? 18 17 35 ହେଇଗଲା, 35। ପୁଣି କ'ଣ କରିବା? ଏଠି ପ୍ରଶ୍ନ ଚିହ୍ନ ଦେଇଛି, ସଂଖ୍ୟା ନାହିଁ, ତେଣୁ ଆମେ ପ୍ରଥମେ ତୃତୀୟ ଧାଡ଼ିଟିକୁ କରିବା। ତାହେଲେ ତୃତୀୟ ଧାଡ଼ିଟିକୁ ଆଗେ କରିବା। ଇଏ ହେଲା ପ୍ରଥମ ଧାଡ଼ି। ତୃତୀୟ ଧାଡ଼ିରେ କ'ଣ ଅଛି ନା 16 ଯୁକ୍ତ 11 ଯୁକ୍ତ 8, ଆକୁ ମଧ୍ୟ ମିଶାଇ ଦେଲେ ହେଲା 35। ତାହେଲେ ଆମର ପ୍ରଥମ ଧାଡ଼ି ତୃତୀୟ ଧାଡ଼ି ହେଇଗଲା 35, ତାହେଲେ ମଝି ଧାଡ଼ି ବି 35 ଆସିବା ଦରକାର। ତାହେଲେ କ'ଣ କରିବା ବର୍ତ୍ତମାନ? ଦ୍ୱିତୀୟ ଧାଡ଼ିକୁ କ'ଣ କରିବା ନା 11 ସହିତ 10କୁ ମିଶାଇ ଦେବା। ଆଉ ଆମର ଏଇ ଯୁକ୍ତ ସ୍ଥାନରେ କିଛି ନାହିଁ। ତାହେଲେ 11 10 କେତେ? 21। ତାହେଲେ ବର୍ତ୍ତମାନ ଦୁଇଟି ପ୍ରଥମ ଘର ଆଉ ତୃତୀୟ ଘରରେ 35 35 ବାହାରିଛି, ଦ୍ୱିତୀୟ ଘର ବି 35 ବାହାରିବା ଦରକାର। ତାହେଲେ କ'ଣ କରିବା? 35ରୁ ଆମେ 21କୁ କ'ଣ କରିବା? 35ରୁ 21କୁ ଆମେ ଫେଡ଼ିଦେବା। ଫେଡ଼ିଦେଲେ ଆମେ କେତେ ପାଇବା ନା 4 14, 14 ପାଇବା। 14 ହେଲା ଆମର ହଜିଯାଇଥିବା ନମ୍ବର। ଦେଖିବା ଅପସନ୍ ଭିତରେ 14 ଅଛି କି ନାହିଁ। ଅପସନ୍ ଏରେ ଅଛି 14, ତାହେଲେ ଆମ ଉତ୍ତର ଠିକ୍ ଅଛି। ତାହେଲେ ଏଠି ଆମେ କ'ଣ ଲେଖିବା? ଏଇ 14କୁ ଲେଖିଦେବା। ହେଲା, ତାପର ନମ୍ବରଟି କରିବା। ତାପର ନମ୍ବରରେ ଦେଖ, 3 ନମ୍ବର ଏଇଟା। 3 ନମ୍ବରରେ କ'ଣ ଅଛି ନା ନମ୍ବର 3ରେ ଅଛି 11, ଇଏ ହେଉଛି 11 14 2, ଏଠି ତଳକୁ ଆସିବା ଦରକାର ଆମର 39।
ଏପଟୁ କଲେ ଆମର ଉତ୍ତର ଆସୁନାହିଁ, ତେଣୁ ଆମେ ଏପଟୁ କରିବା। ପ୍ରଥମେ କ'ଣ କରିବା ନା 14କୁ 2 ସହିତ ଗୁଣିଦେବା। ତାହେଲେ କ'ଣ କରିବା? 14 ଗୁଣନ 2, ଉପର ସଂଖ୍ୟା କେତେ ଅଛି? 11, ତାକୁ ମିଶାଇ ଦେବା ତା ସହିତ। ତାହେଲେ 14 ଦୁଣେ 28 ଯୁକ୍ତ 11, ତାହେଲେ କେତେ ହେଲା? 39 ହେଇଗଲା। ଆମେ ପାଇଗଲୁ ପ୍ରଥମ ଘରର, ଏଠି ଅଛି ତଳେ 39, ଏଇ 39 ସଂଖ୍ୟାକୁ ପାଇଗଲୁ। ବର୍ତ୍ତମାନ ଦ୍ୱିତୀୟ ଧାଡ଼ି ମଧ୍ୟ ସେଇଭଳି କରିବା। 15କୁ ଗୁଣିବା 3 ସହିତ। ତାହେଲେ ଦ୍ୱିତୀୟ ଧାଡ଼ିରେ କ'ଣ କରିବା ନା 15 ଗୁଣନ 3, 3 ଅଛି, ତାହେଲେ ଯୁକ୍ତ କେତେ କରିବା ନା ଏଠି ଉପରେ ଅଛି 12, ସେଇ 12କୁ ଏଠି ଆମେ ମିଶାଇ ଦେବା। 15 ତିରି 45 ଯୁକ୍ତ 12, 5 2 7, କେତେ ହେଇଗଲା ନା 57 ହେଲା, 57। ତାହେଲେ ଆମେ ପାଇଗଲୁ ଦ୍ୱିତୀୟ ଧାଡ଼ି, ୟାକୁ ମଧ୍ୟ ପାଇଗଲୁ। ବର୍ତ୍ତମାନ ଏଇ ଧାଡ଼ିଟିକୁ କରିବା। ସେମିତି 16କୁ 4 ସହିତ ଯୋଡ଼ିବା। ତାହେଲେ ତୃତୀୟ ଧାଡ଼ିରେ କ'ଣ କରିବା ନା 16କୁ 4 ସହିତ ଯୋଡ଼ିବା। 16 ଗୁଣନ 4 କରିଦେବା, ଯୁକ୍ତ ଉପର ସଂଖ୍ୟା ଅଛି କେତେ? 13 ହେଲା, ଉପରେ ଅଛି 13। ତାହେଲେ 16 ଚଉ 64 ଯୁକ୍ତ 13, ତାହେଲେ କେତେ ହେଇଯାଉଛି ଆମର? 5 3 4 3 7, ତାହେଲେ ଆମର କେତେ ହେଲା? 77। 77 ହେଲା ଆମର ଆନ୍ସାର୍। ଦେଖିବା ଆମ ଅପସନ୍ ଭିତରେ ଅପସନ୍ ଡିରେ ଅଛି 77। ତେଣୁ ଆମେ ଏଇ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ କେତେ ଲେଖିବା ନା 77। ଆମ ଉତ୍ତର ଠିକ୍ ଅଛି। ବର୍ତ୍ତମାନ ତାପର ନମ୍ବରଟିକୁ କରିବା। ଦେଖ, 4 ନମ୍ବରରେ ପ୍ରଶ୍ନ ଦେଲା 16 25 9 36 64 81 81 10 13 ଏଇ ଘରଟିକୁ ମାଗିଲା। ତାହେଲେ ଆମେ ବର୍ତ୍ତମାନ କ'ଣ କରିବା? ଏଇ ଉପରୁ ତଳକୁ କରିଦେବା। କରିଦେଲେ ଆମେ ଉତ୍ତର ପାଇଯିବା। ବର୍ତ୍ତମାନ କ'ଣ କରିବା? ଏକରେ ନା 16 ଅଛି, ଆମେ 16ର ରୁଟ୍ ଓଭର ଦେଇଦେବା, ଯୁକ୍ତ କ'ଣ କରିବା ନା 36ର ମଧ୍ୟ ରୁଟ୍ ଓଭର କରିଦେବା। ତାହେଲେ କେତେ ହେବ? 16ର ଏଇ ବର୍ଗମୂଳ କେତେ ହେଲା ନା 4, ଯୁକ୍ତ କେତେ ଅଛି ନା 6, 6 36ର ହେଲା 6, ତାହେଲେ 6 4 ହେଇଗଲା 10 ହେଲା। ଆମେ ଏଇ ତଳ ଘରଟିକୁ ବର୍ତ୍ତମାନ ପାଇଲୁ। ବର୍ତ୍ତମାନ ଦୁଇ ନମ୍ବର ଦୁଇ ଘରଟି କରିବା ବା ଦୁଇ ଧାଡ଼ିର ସଂଖ୍ୟାକୁ କରିବା। ତାହେଲେ କ'ଣ କରିବା ନା 25 ରୁଟ୍ କରିଦେବା, ରୁଟ୍ 25 ଯୁକ୍ତ ରୁଟ୍ 64 ହେଲା। ତାହେଲେ କେତେ ହେଲା? 25ର ବର୍ଗମୂଳ 5, 8 ଅଷ୍ଟା 64, 8। ତାହେଲେ କେତେ ଆସିଲା ଆମର? 13 ପାଇଗଲୁ, 13 ଏଇ ଘରଟିକୁ ପାଇଗଲୁ 13। ବର୍ତ୍ତମାନ ତୃତୀୟ ଧାଡ଼ିଟିକୁ ସେଇ ପ୍ରଣାଳୀରେ କରିବା। ତୃତୀୟ ଧାଡ଼ିରେ ଅଛି 9, ଆକୁ ଦେଇଦେବା ରୁଟ୍ ଯୁକ୍ତ 81। ତାହେଲେ 81ର ମଧ୍ୟ ରୁଟ୍ ଓଭର ଦେଇଦେବା। ତାହେଲେ 9ର କେତେ ଆସିବ ମୂଳ, ବର୍ଗମୂଳ? 3। ଆଉ ଏଠି ଆସିଲା କେତେ ଆମର? 81, 9 ନୂଆ 81। ତାହେଲେ 9 3 କେତେ? 12 ହେଇଗଲା ଆମର ଆନ୍ସାର୍। ଦେଖିବା ଅପସନ୍ ଭିତରେ ଆମ ଆନ୍ସାର୍ ଅଛି କି ନାହିଁ। ଅପସନ୍ ସିରେ ଅଛି 12। ତେଣୁ ଆମ ପ୍ରଣାଳୀ ଠିକ୍, ଆମ ଉତ୍ତର ଠିକ୍। ତାହେଲେ ପ୍ରଶ୍ନ ଚିହ୍ନ ଥିବା ସ୍ଥାନରେ ଆମେ କେତେ ଲେଖିବା ନା 12 ହେଲା। ବୁଝିହେଲା? ଆମେ ବିଭିନ୍ନ ଉପାୟରେ ଉତ୍ତରକୁ ବାହାର କରିବାକୁ ଚେଷ୍ଟା କରିବା। ଉତ୍ତର ବିଭିନ୍ନ ପ୍ରଣାଳୀ, ଗୋଟିଏ ପ୍ରଣାଳୀରେ ତ ସବୁ ପ୍ରଶ୍ନ ସମାଧାନ ହେବନି, ତେଣୁ ଆମେ ବିଭିନ୍ନ ପ୍ରଣାଳୀ ବ୍ୟବହାର କରି ଉତ୍ତରକୁ ବାହାର କରିବା। ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ପ୍ରଶ୍ନ ସହିତ ସମାଧାନ କରିବା।